ଖାଇବା ପାଇଁ ଆସିଯାଇଛି। ତ ଦେଖିପାରୁଥିବେ, ମାଛ ଥାଳି ପୁରା ରେଡ଼ି। ତ ମୋର ଗୋଟେ ମୁଣ୍ଡ ଆଉ ପେଟି, ମୋର ଗୋଟେ ମୁଣ୍ଡ ଆଉ ମଝି, ତ ତା ସାଙ୍ଗେ ଛୁଇଁ ଭଜା, ଛୁଇଁ ଭଜା। ସାଙ୍ଗମାନେ, ଟାଇମ୍ ଆସିଗଲା 6:30। ଆଉ ଦେଖିପାରୁଥିବେ ଗୋଟେ ଭିଉ ତ ପୁରା ଅଲଗା ପ୍ରକାର। ମେଘ ଆଇଲାଣି, ମାନେ ପୁରା ପୁରା ଅନ୍ଧାର। ତ ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ ବୁଧବାର। ଆଉ ଯାଉ ସାଙ୍ଗମାନେ, ଆଜି ଆଗ ପ୍ରଥମେ ନେଇକି ଆସେ ପାମ୍ପଲେଟ୍ ମାଛ। ବୋଉ କହିଛି ଗୋଟେ ପାମ୍ପଲେଟ୍ ମାଛ, ମାନେ ଚାନ୍ଦି ମାଛ ନେଇକି ଆସିବାକୁ। ତ ଆଜି ସାଙ୍ଗମାନେ ଗୋଟେ ଚାନ୍ଦି ମାଛ ତରକାରୀ ହେବ। ଆଉ ଚାନ୍ଦି ମାଛ କେତେ ଦିନ ହେଲା ସାଙ୍ଗମାନେ ଖିଆ ହେଇନି। ତ ଚିଙ୍ଗୁଡ଼ି ଆଣିଥିଲି, ଚିକେନ୍ ଆଣିଥିଲି, ଆଉ ତା ସାଙ୍ଗେ ରୋହି ମାଛ ଆଣିଥିଲି। ତ ଚାନ୍ଦି ମାଛ ଖିଆ ହେଇନି। ତ ଆଜି ସାଙ୍ଗମାନେ ଚାନ୍ଦି ମାଛ ଖିଆ ହେବ। ତ ସାଙ୍ଗମାନେ, ବୋଉ ଯାଇଛି ମନ୍ଦିର, ତ ମୁଁ ଯାଉଛି ସାଙ୍ଗମାନେ ବ୍ରସ୍ କରିକି ଯିବା ଭାରି ମାଛ ଆଣିବା ପାଇଁ। ଆଉ ମାଛ ନେଇକି ଆସିଲେ ବୋଉ ବି ମନ୍ଦିରରୁ ଆସିଥିବ ଭାରି। ଆଗ ବୋଉ ଭାଜିଦେବ, ପଖାଳ ଆଗ ମସ୍ତ ବାଡ଼େଇ ଖାଇଦେବା, ତାପରେ ବୋଉ ତରକାରୀ କରିବ, ଦ୍ୱିପହରକୁ ମସ୍ତ ଖାଇବା। ତ ଆଜିର ଭିଡ଼ିଓଟି ହେଉଛି ଏଇଆ। ତ ଦେଖାଯାଉ, ତା ଭିତରେ ବି କିଛି ମଜାଦାର କଥା ଅଛି। ତ ସାଙ୍ଗମାନେ, ତା ପୂର୍ବରୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଫାଇନାଲି ମାଛ ନେଇକି ଆସିଲେ ଭାରି। ଆଉ ମାଛ ଚାଲନ୍ତୁ ଥୋଇଦେବା। ଭାଇ, କବାଟ ଖୋଲିକି ଥୋଇ ଦେଇଥିବା। ଆଉ ସାଙ୍ଗମାନେ, ବୋଉ ଆସିଲେ ତାର ଜଲ୍ଦି କରିକି ଭଜାଭଜି କରିବ। ଆଉ ତ ଏ ସକାଳୁ ସକାଳୁ ଆସିକି ତାର କେମିତି ଶୋଇଛି, ପୁରା ବେକ ଭାଙ୍ଗିକି ପୁରା ଶୋଇଛି। ଆଉ ବୋଉ ଆସିଲେଣି ଏବେ ସାଙ୍ଗମାନେ ମନ୍ଦିରରୁ। ଆଉ ତୁ ଭାଜିଦେ, ଧୋଇକି ଭାଜିଦେ, ତୁ ତୋର ଆଗ ପଖାଳ ଖାଇଦେ, ହେଲା? ଜାଣିଲୁ? ତାକୁ ଧୋଇକି ଭାଜିକି ପଖାଳ ଖାଇଦେ।
ପଖାଳ ମୁଁ ଖାଇଦେବି ଆଗ, ଭାଜି ଭାଜି।
ମାଛ ଭାଜି ସାରିକି ବା ଖାଇବୁ। ଆଉ କ'ଣ କହୁଛନ୍ତି?
ମାଛ ଦେଖିବି କେତେ ଓଜାଡ଼ି।
ଆରେ, ଚାନ୍ଦି ମାଛ ଆଣିଛି ବା। ଆରେ, ଚାନ୍ଦି ମାଛ ସତରେ ଆଣିଛି। ତ ବୋଉ ଭାବୁଛି ମୁଁ ଅଲଗା କେଉଁ ମାଛ ଆଣିଛି ଭାଇ। କହୁଛି ଅଲଗା କେଉଁ ମାଛ ଆଣିଲେ ମୁଁ ଖାଇବିନି, କହୁଛି ଆଉ ଚାନ୍ଦି ମାଛ। ତ ଟାଇମ୍ ଆସି ହେଇଗଲା, ଆଉ 9ଟା ଯାଏ ଆଉ 10 ମିନିଟ୍ ଅଛି। ତ ବୋଉ ଗୋଳି ଦେଉଛି ମୋ ପାଇଁ ଛତୁଆ। ତ ଏବେ ବୋଉ ମାଛ ଧୋଇକି ଭାଜି ଦେଇଛି। ତ ମାଛ ଭଜା, ତା ସାଙ୍ଗେ ଇଏ ହେଉଛି ଫୋଟକା। ମୋର ସାଙ୍ଗମାନେ ବହୁତ ଫେଭରାଇଟ୍ ଫୋଟକା, ତ ଫୋଟକା ଆଣିଥିଲି। ତା ସାଙ୍ଗେ ମାଛ ଭଜା, ପଖାଳ ଭାତ, ଆମ୍ବ, ଶାଗ ଭଜା, ଭେଣ୍ଡି ଚକଟା। ତ ଚାଲ ସାଙ୍ଗମାନେ ଖାଇଦେବା। ଖାଇସାରିକି ସାଙ୍ଗମାନେ ମୋର ଗୋଟେ କାମ ଅଛି ବ୍ୟାଙ୍କରେ, ତ ବ୍ୟାଙ୍କର କାମ ସାରିକି ଆସିବା। ତାପରେ ସାଙ୍ଗମାନେ ଶାଗ ହରିକାରେ ସାଙ୍ଗମାନେ ପାଣି ପକେଇବା, ପାଣି ପକେଇକି ତାପରେ ଏଠୁ ଗାଧେଇବା। ତ ଆଜି ପୁରା କାମ। ଆଜି ବୋଉ ପାଣି ପକେଇବନି, କାରଣ ବୋଉ ଗୋଡ଼ କ'ଣ, କାଲି ରାତିରେ କ'ଣ ହେଲା ଗୋଡ଼?
ରାବଣ ଉଠି ଯାଉଛି।
ମାନେ ଏଇ ଯେଉଁ ପବନ ଟିକେ ଗଲା ନା ହେଲା ନା, ଗୋଟେ ଶିର ଟାଣି ହେଇଗଲେ। ମୋର ବି ସାଙ୍ଗମାନେ ବେଳେବେଳେ ମାନେ ଶିର ଟାଣି ହେଇଗଲେ ଗୋଡ଼ ଆଉ ମାନେ ସିଧା କରି ହୁଏନି। ତ ବୋଉ କାଲି ରାତିରେ ବୋଉର ସେଇଆ ହେଲା। ଆଉ ତ ବୋଉ ଭଲରେ ମାନେ କ'ଣ ଚାଲିଲା ବେଳକୁ କ'ଣ କାଟୁଛି ନା କ'ଣ? ହେଁ।
ମାରି ମାରି ପକଉଛି।
ହଉ, ତ ମୁଁ ଯାଉଛି ସାଙ୍ଗମାନେ, ଖାଇଦେଇକି ଯିବି ବ୍ୟାଙ୍କ। ବ୍ୟାଙ୍କରୁ ଆସିଲେ ଆଉ ପାଣି ହେରିକା ପକେଇବା, ପାଣି ହେରିକା ପକେଇ ସାରିଲେ ସେଠୁ ଗାଧେଇବା। ତ ଚାଲ ଏବେ ଖାଇଦେବା। ତରକାରୀ ହେଇଗଲାଣି ନା ହେଇନି?
ବସିଛି ମସଲା।
ବସେଇଛୁ? ହଁ, ହଉ।
ମାଛ ପକେଇ ଓହ୍ଲେଇଲି।
ହଉ, ଏଇଆ କାମ ଅଛି। ଆଉ ଆମ୍ବ କିନ୍ତୁ ସବୁଥିରେ ଖିଆ ହବ ନା। ଆମ୍ବ ଏଇନା ଆମ୍ବ ସିଜିନ୍, ମାନେ ସବୁବେଳେ ଆମ୍ବ ଖିଆ ହବ।
ଆମ୍ବଟା ହେଉଛି ବି।
କ'ଣ ଭିଟାମିନ୍?
ହଁ, ଭିଟାମିନ୍ ଆମ୍ବ।
ଆମକୁ ମନା କଲି କି?
ଆମ୍ବରେ କ'ଣ ସାର ଦିଆହେଉଛି?
ତ ଆଜି ପୁରା ଧୁଆ ଧୁଇ କ'ଣ ଚାଲିଛି? କ'ଣ ଆଜି ପୁରା ଧୁଆ ଧୁଇ? ହଁ।
ଆଉ କଣ କରିବି? କାଲି ବୁଧବାର ମୋ ବ୍ରତ।
କାଲି ଗୁରୁବାର ନା?
ଆଜି ବୁଧବାର।
ହଁ, ତ ବୋଉ ପୁରା ରୋଷେଇ ଘର ଧୁଆ ଧୁଇ କରିକି ପୁରା ଚକାଚକ କରିସାରିଲେଣି। ଆଉ ଖାଇବା କେତେବେଳକୁ? ହଁ, ମେଘ ହେଲାଣି ଆଜି, ପୁରା ମେଘ ମେଘ କରିସାରିଲେଣି। ଇଏ ଭାଇ, ଇଏ ବି ପୁରା ପରିଷ୍କାର ସାମାନ ଦେଖିପାରୁଥିବେ। ଚୁଲି ପାଖ ବି ସାମାନ ବୋଉ ପୁରା ଆଜି ପରିଷ୍କାର କରିଛି। ଆଉ ରୋଷେଇ ଘର ବି ସାମାନ ବୋଉ ପୁରା ପରିଷ୍କାର କରିଦେଉଛି। ତ ଆଗକୁ ଆଉଛି ପୁଣି ରଜ ନା, ପୁଣି ଘର ହେରିକା ସବୁ ସଫା ସଫା। ଏ ଧରୁ ଏତେ ମାଟି ହେଲା। ହଁ, ମାନେ କେତେ ଦିନ ହେଲା ଧୁଆ ହେଇନି, ଏଇ ସକାଶେ ଏତେ ମାଟି ହେଲା ନା। କେତେ ସାରା ମାଟି ବାହାରିଛି ଏଥିରୁ। ହେ ରେ, ଶୋଇଛୁ? ଆରାମସେ ଶୋଇଛି। ମଲ୍ଲିଆଡ଼େ ଭୁକୁଛି, ଏ ଭୁକିବାର ନାହିଁ। ଖାଇବା କେତେବେଳକୁ?
3ଟାରେ ଖାଇବା। ମୁଁ ଯାଉଛି ପାଲା ଉପରେ ପହଞ୍ଚାରି।
ପାଲା ଦେଖି ସାରିକି ଖାଇବା। ବୋଉ ନା ପାଲା ଦେଖୁଛି, ପାଲା କିନ୍ତୁ ଟିଭି ଲାଗିଛି। ମୁଁ ତ ଏସି ଆସିକି ଧୁଆ ଧୁଇ କରୁଛି, ଧୁଆ ଧୁଇ କରିକି ଯାଇକି ଯିବ, ପାଲା ଦେଖିବ। ଏଇଠି କ'ଣ ଚିତ୍ର ହେଇଯାଇଛି ଏଠି ବୋଉ? ଏଠି କ'ଣ ଏଠି ପୁରା ଚିତ୍ର ହେଇଛି। ତ ପାଲା ସାଙ୍ଗମାନେ ଚାଲିଛି ନାଇଁ, ଆଡ଼ବ ଏଠି ଦଉଛି। ପାଲା ଚାଲିଛି, କିନ୍ତୁ ବୋଉ ଯାଇକି ସେଠି ଧୁଆ ଧୁଇ କରୁଛି, ଫ୍ୟାନ୍ ବି ଚାଲିଛି। ଆଉ ଟାଇମ୍ ଆସି ହେଇଗଲା ସାଙ୍ଗମାନେ 2:30। ପାଲା ସରିବ ସାଙ୍ଗମାନେ 3:30 ବେଳକୁ। ଆଉ ସାଙ୍ଗମାନେ ଦେଖିପାରୁଥିବେ, ତରକାରୀ ପୁରା ହେଇଯାଇଛି ରେଡ଼ି। ଆଉ ଖାଇଦେବା ଆଜି ତରକାରୀ ଆଉ ମାଛ। ସବୁ ଏଇଠି ଆମ୍ବ ପାଣିରେ କାଟିକି ଥୋଇ, ଏଇ ଯେଉଁ କାଟିକି ନୁହଁ, ପାଣିରେ ଏମିତି ଥୋଇଛି, କାରଣ ପାଣିରେ ଥୋଇଲେ ଆମର ଯେଉଁ ଗରମ ଅଂଶଟା ତ ସେଇଟା ଭାଙ୍ଗିଯାଏ। ତ ବୋଉ କହିବାର କଥା। ତ ସାଙ୍ଗମାନେ ଯେବେ ଠିକ୍ ହେଇଥାଏ ତାହେଲେ କହିବେ। ଆଉ ବୋଉ ସାଙ୍ଗମାନେ ଆଗରୁ ଏମିତି ପାଣିରେ ଥୋଇଦିଏ, ଆଉ ମାନେ ଆମ୍ବ ଖାଇଲେ ଆଉ ମାନେ ପେଟ ଗରମ ହୁଏନି କି ପେଟ ଖରାପ ବି ହୁଏନି ନା। ଦେଲାଣି ତ ପାଲା, ଦେଖିବୁ। ତ ଗରମ ସାଙ୍ଗମାନେ, ମାନେ ଏ ଘରେ ସାଙ୍ଗମାନେ ଏତେ ଜୋର ଗରମ ଲାଗୁଛି ଯେ କହିବା କଥା ନୁହଁ। କିନ୍ତୁ ମୁଁ ସେ ପିଣ୍ଡାରେ ଆରାମସେ ସାଙ୍ଗମାନେ ଶୋଇ ହେଇଯାଉଛି, ପୁରା ଖଟ ପୁରା ତାତି ଯାଉଛି। ତ ଗଦିଟା ନା ପୁରା ତାତି ଯାଉଛି ଏକାଥରକେ। ଭାଇ, ଆଜି ପୁରା ମେଘ ହବ, ମେଘଟା ହେଇଗଲେ ସାଙ୍ଗମାନେ ବଢ଼ିଆ। କାଲି ଭୁବନେଶ୍ୱର ହେଇକା ନାଦିଛି, ତ ଆମର ଇଆଡ଼େ ଟୋଟାଲ ହେଲାନି। ବାଧ୍ୟରେ ଯାଇକି କାଲି ଛାତ ଉପରେ ସାଙ୍ଗମାନେ ଶୋଇଲୁ। ଆଜି ଦେଖାଯାଉ ସାଙ୍ଗମାନେ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଆଉ ଟିକେ ପରେ ସାଙ୍ଗମାନେ ଖାଇବା। ଆଜି ପୁରା ମୋ ଚୁଟି ଫୁଟି କିଛି ଖୁଣ୍ଟେଇନି ଯେ ଶୋଇପଡ଼ିଥିଲି, ଆଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ଏବେ ସାଙ୍ଗମାନେ ଖାଇବା ପାଇଁ ଆସିଯାଇଛି। ତ ଦେଖିପାରୁଥିବେ ମାଛ ଥାଳି ପୁରା ରେଡ଼ି। ତ ମୋର ଗୋଟେ ମୁଣ୍ଡ ଆଉ ପେଟି, ବୋର ଗୋଟେ ମୁଣ୍ଡ ଆଉ ମଝି, ତ ତା ସାଙ୍ଗେ ଛୁଇଁ ଭଜା, ଛୁଇଁ ଭଜା। ତ ଆମେ ବୋର ମୋର ପୁରା ସିଧାକୁ ସିଧା ବସି ପଡ଼ିଛୁ ଖାଇବା ପାଇଁ ନା। ତ ବୋର ମୋର ତ ସାଙ୍ଗମାନେ ଚାଲନ୍ତୁ ଖାଇଦେବା। ଆମେ ଖାଇସାରିଲେ ପୁଣି ବାନା ଅଛି। ତ ବାନା ସାଙ୍ଗମାନେ ଏପର୍ଯ୍ୟନ୍ତ ଖାଇନି, ଯାହା ଖାଇଥିଲା 10ଟା ବେଳେ ପଖାଳ ନା ଖାଇନଥିଲା?
ହଁ, ଖାଇ ଦେଇଥିଲି ଯେ ଅଳ୍ପ କିଛି ଖାଇଥିଲି।
ଖାଇଥିଲା, ଖାଇଥିଲା ବାନା। ଆଉ ତ ଓକେ ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି କରିବାନି, ଚାଲନ୍ତୁ ଖାଇଦେବା। ଆଜି ପୁରା ଚାନ୍ଦି ମାଛ ତରକାରୀଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ତ ଦେଖିବା କେମିତି କ'ଣ ଲାଗୁଛି, ଆଗ ଟିକେ କ'ଣ ଟେଷ୍ଟ କରିବା, ମୁଣ୍ଡ ଟିକେ ଟେଷ୍ଟ କରିବା। ଓହୋ, ତ ଯାହା କୁହନ୍ତୁ ସାଙ୍ଗମାନେ, ୟା ଟେଷ୍ଟ ସବୁବେଳେ ଅଲଗା ଅଲଗା ଅଛି ରହିବ, ୟା ଟେଷ୍ଟ ପୁରା ଅଲଗା ନା।
ହଁ, ସେ ଭଲ ଲାଗେ ବୋଲି ମୁଁ କହେ ଏଇଥିରୁ ପାମ୍ପଲେଟ୍ ମାଛ ଆଣିବୁ।
ତ ବୋଉ କୁହେ ପାମ୍ପଲେଟ୍। ହଉ, ଏଇ ପାମ୍ପଲେଟ୍ ଚାନ୍ଦି। ଆଉ ସାଙ୍ଗମାନେ ଟାଇମ୍ ଆସିଗଲା 6:30। ଆଉ ଦେଖିପାରୁଥିବେ ଗୋଟେ ଭିଉ, ତ ପୁରା ଅଲଗା ପ୍ରକାର ମେଘ ଆଇଲାଣି, ମାନେ ପୁରା ପୁରା ଅନ୍ଧାର। ଯିଏ କହିବେ ନା ସକାଳ ହେଲା ଲେଖା ଲାଗୁଛି ପୁରା, ମାନେ ପୁରା ଭୋର ହେଲା ଲେଖା ଲାଗୁଛି। ମାନେ ଏତେ ଜୋର ଉପରେ ବାଦଲ ଢାଙ୍କିଛି ଯେ ପୁରା ସତିକା କହିବେ ଭୋର ହେଲା ଲେଖା ଲାଗୁଛି, ପୁରା ଅଲଗା। କ'ଣ କିରେ? ହୁଁ, ଆଉ ବୋଉ କ'ଣ ହେଟେ ବଇଛୁ? ତ ବୋଉ ହେଟେ ବଇଛି। ଆଉ ଗରମ ଲାଗୁଛି ତ ଘରେ, ଘରେ ତ ରହିବନି, ଏଇ ସକାଶେ ବଇଛି ହେଟେ। ଆଉ ତ ଲାଇନ୍ ସାଙ୍ଗମାନେ କୁହ କେମିତି ଆସିଲାଣି ଭାରି। ଆଉ ମୁଁ ଯାହା ସାଙ୍ଗମାନେ ମୋବାଇଲଟା ଚାର୍ଜ ବସେଇଦେବି, ମୋବାଇଲ ସାଙ୍ଗମାନେ ଚାର୍ଜ ନାହିଁ। ଆଉ ଏବେ ଯାଇଥିଲି ଗୋଟେ ଡକୁମେଣ୍ଟ ଜେରକ୍ସ କରିବାକୁ, ଡକୁମେଣ୍ଟ ଜେରକ୍ସ କରିକି ଆଣିଛି ଭାରି। ଆଉ ଚାଲନ୍ତୁ ସାଙ୍ଗମାନେ ମୋବାଇଲ ଚାର୍ଜ ବସେଇଦେବା, ଦେଖିବା ଆଜି ରାତିରେ କ'ଣ ହେଉଛି କ'ଣ ନାହିଁ, ବର୍ଷା ହେଉଛି କି ନା ନ ହେଉଛି, ତ ଦେଖାଯାଉ। ଆମର ତ ସାଙ୍ଗମାନେ ଟୋଟାଲ ବର୍ଷା ହେଉନି। ତ ପ୍ଲଗ୍ ଚାର୍ଜ ଏଟାକେ ସବୁ କାଢ଼ିଦେବା, ମୋବାଇଲ ଚାର୍ଜ ବସେଇଦେବା, ଦେଖାଯାଉ ସାଙ୍ଗମାନେ ବର୍ଷା ହେଉଛି କି ନ ହେଉଛି, କ'ଣ ହେଉଛି କ'ଣ ନାହିଁ। ଏତେ ଜୋର ଆଇଲାଣି ମେଘ, ମାନେ ଦେଖିକି ପୁରା ମନ ଖୁସି ହେଇଯାଉଛି, କିନ୍ତୁ ବର୍ଷା ହେଉନି ଆମ ଆଡ଼େ। ମାନେ ବାହାରେ ପୁରା ଜୋରରେ ପବନ ହେବାରେ ଷ୍ଟାର୍ଟ ହେଇଗଲାଣି, ପୁରା ପବନ ପୁରା ଜୋର ହେଇଗଲାଣି ଭାଇରେ। ଓ ପବନରେ କ'ଣ ବହିଛୁ ଆଡ଼େ ବାହାରେ? ପୁରା ଜୋରରେ ପବନ ହେଲାଣି, ବର୍ଷା ବି ଟିକେ ଟିକେ ପକେଇବ। ଲାଇନ୍ ସାମାନ ଅଲରେଡ଼ି କଟିଗଲାଣି, ବର୍ଷା ଠୋପା ଠୋପି ପକେଇଲାଣି ଭାଇ, ଘଡ଼ଘଡ଼ି ମାରିଲାଣି ହେଡ଼ୁ। ତ ଆଜି ରାତିରେ ବୋଧେ ବର୍ଷା ହେବ। ଆଉ ହେଇ ଆରେ ଗୁହାଳକୁ ଆଭରି ଆଭରି, ଏ ସେ ମାନେ ପବନ ହେଉଛି ନା, ଆରାମସେ ଶୋଇ। ଗାଡ଼ି ପୁରା ଘୋଡ଼େଇ ଦେବା। ଆସିନି ବାଛୁରୀ। ହେ ଭାଇ, କବାଟ କ'ଣ ଦେଇ ଦେଇଛୁ ହେ କରୁ?
ଆଉ ପବନରେ ବାଡ଼େଇ ହେଲା।
ପବନ ପୁରା ଜୋର ହେଲାଣି। ଆଉ ଆହୁରି
ପବନ କେତେ ଜୋର ହଉଛି।
ବହୁତ ଜୋରରେ ପବନ ହେଉଛି ବା।
ବାଡ଼େଇ ହବ ପାଟି କରିବେ ବୋଲି।
ଆଉ ସେ ଶୋଇଥାଉ, ସେ ଆସୁନି ତ।
ଦେଖାଯାଉ ବର୍ଷା କେତେବେଳକୁ ହେଉଛି। କବାଟ ଦେଇଦେଲି। ହଁ, ବର୍ଷା ଛିଞ୍ଚିଲାଣି ବା। ତ ଲାଇନ୍ ଆସିଲାଣି ଭାରି, ଆଉ ବର୍ଷା ବି ସାଙ୍ଗମାନେ ଟୋଟାଲ ହେଲାନି। ଦେଖିପାରୁଥିବେ, ମାନେ ଦୁଆର ବି ଭଲରେ ଓଦା ହେଇନି। ଆଉ ଏବେ ବୋଉ କରିଦେଇଛି ଟିକେ ଚାହା, ଆଉ ଏ ପାଗକୁ ଟିକେ ଚାଲନ୍ତୁ ଚାହା ପିଇଦେବା। ଆଉ ତୋତେ ଶୀତ ଲାଗୁଛି? ଦିନରେ ବା ଆଜି ଗରମ ଲାଗୁଥିଲା ତୋତେ।
ପାଟି ପୋଡ଼ିଗଲା।
ଦିନରେ ବା ଆଜି ତୋତେ ଗରମ ଲାଗୁଥିଲା। ଏ ଭାଇ, ଘଡ଼ ଘଡ଼ ହେଲାଣି।
ଦିନରେ ଗରମ, ଯୋଉ ଗରମ ଲାଗୁଥିଲା।
ଦିନରେ ଗରମ ଲାଗୁଥିଲା, ମୁଁ ଯଦି ଫ୍ୟାନ୍ଟା ଲଗେଇଲି କହୁଛି ଶୀତ ହେଲାଣି। ତୋ ଦେହରୁ ପା ଏଠି ଝାଳ ବାହାରୁଛି।
ମତେ ଶୀତ ହଉଛି।
ତ ବାନା ଏଇଠି ଶୋଇଛି, ଏଇନା ଖାଇବା ଆସିକି ମୁଢ଼ି ଏଇଠି ଖାଇଛି।
ଏଇଠି ଓଜାଡ଼ି ଦେଲ ଦୁଆର ମୁହଁରେ।
ଇଆଡ଼େ ଗୋଟେ ଦେଇଥିଲେ ହେଇଥାନ୍ତା ନା। ନା ହଉ, ଖାଉ। ତ ବାନା ଯେତେବେଳେ ଆମେ ଚାହା ଖାଇବୁ, ମାନେ ଖରା ଦିନ ତ ସାଙ୍ଗମାନେ ପ୍ରାୟ ଚା ଖିଆ ହୁଏନି, ତ ବାନାକୁ ତାର ଦିଆଯାଏ ମୁଢ଼ି ନହେଲେ ଚୁଡ଼ା। ଆଉ ଚାହା ଖାଇଲେ ମାନେ ତାର ମୁଢ଼ି ସୁନିଶ୍ଚିତ ନା।
ତା ମନ ନାହିଁ ଆଜି ମୁଢ଼ି ଖାଇବାକୁ।
ଆଉ ଚାଖି ଚାଖି ଖାଉଛି। ଆଜି ଖାଇଦେଇଛି ଆଇଁଷ ଭାତ, ଆଉ ସେଇ ସକାଶେ ଆଜି ମୁଢ଼ି ରୁଚୁନି ଟୋଟାଲ ତାକୁ। ଆଉ ଓଭର।
ଗୋବର ଖାଇଦେଇଛି।
ତ ଚାଲନ୍ତୁ ସାଙ୍ଗମାନେ, ଚାହା ଥଣ୍ଡା ହେଇଯିବଣି। ଆହା।
ଉଷୁନା।